ଇ ରିକ୍ସା।
ଛୁଆମାନେ କେନ କହିଲେ ମୟୂର।
ମୟୂର, ଏଟା ମୟୂର ନୁହେଁ, କୁକୁଡ଼ା। ଛୋଟ ଗାଈ ଭଳିଆ।
ରଞ୍ଜୁ।
ସେ ସେପଟିକି ମୁହଁ କରିଦେଲା, ସେପଟିକି ମୁହଁ କରିଦେଇଛି। ଏପଟିକି ଟିକେ ମୁହଁଟା କଲେ ହୁଅନ୍ତାନି ନା? ଅମ୍ବ୍ରେଲା କଷ୍ଟେଡ୍ ଟମାଟୋ। ଏଟା କ'ଣ? ଏଟା ଲେସ୍ ସୁପର କ୍ରଷ୍ଟେଡ୍ କ୍ରକସ୍ ବାର୍ଡ। ଏଇ ବାର୍ଡଟା ବହୁତ ହି ସୁନ୍ଦର ଲାଗୁଛି। ୱାଓ, ମୟୂର, ହ୍ୱାଇଟ୍ କଲର୍ ମୟୂର କାଇଁ? ହେଇ ପରା।
ଏଇଠି ତ ଆମେ ପାଣ୍ଡା ଲେଖା ହେଇଥିଲା, କିନ୍ତୁ ପାଣ୍ଡା ନଥିଲା, ପେଚା ଥିଲା। ତ ପେଚା ସହିତ ଫଟୋ ଉଠେଇକି ପଳେଇ ଆସିଲୁ। ତ ଏବେ ତ ଆମେ ସିଂହ, ପକ୍ଷୀ, ବହୁତ ସାରା ମୟୂର ଦେଖି ଆସିଲେ। ତ ହରିଣ ତ ସେଠି ଗୋଟେ ବାହିରେ ବୁଲୁଥିଲା, ତ ଆମେ ଦେଖିଥିଲେ। ତ ଏଇଗୁଡ଼ା ସବୁ ଦେଖନ୍ତୁ, ଭିତରେ କେତେ ଭେରାଇଟିର ହରିଣ ଅଛନ୍ତି। ତ ସମସ୍ତେ ଅଲଗା ଅଲଗା ପ୍ରଜାତିର ହେଇଥାଏ। ତ ବହୁତ ସାରା ହରିଣ ଥିଲେ ଏପଟ ସାଇଡ଼୍ରେ, ତ ଦେଖିକି ଆସିଲୁ। ଆଉ ଦେଖନ୍ତୁ, ସମସ୍ତେ ବହୁତ ହି ବଡ଼ ଛୋଟ ସବୁ ଥିଲେ। ଆଉ ଗୋଟେ ସାଇଡ଼୍ରେ ତ ବହୁତ ହି ବଡ଼ ବଡ଼ ଥିଲେ। ତ ସେଇଟା ଆଉ କ'ଣ କୁହାଯାଏ, ତ ସେଇଟା ମୁଁ ଜାଣିନାହିଁ। ତ ଆପଣମାନେ ଯଦି ଜାଣିଥିବେ, ତ ନିହାତି ଦେଖିକି ଜାଣିପାରିବେ। ଆଉ ଦେଖନ୍ତୁ, ଏଇଠି ହରିଣ କେମିତି ଅନଉଛି। ପିଲାମାନେ ତ ସବୁ ଯାଇଥିଲେ, ବହୁତ ହି ମଜାମସ୍ତି କରୁଥିଲେ।
ଛୋଟ ଛୋଟ ହରିଣ, ତା ଶିଙ୍ଗ ବାହାରୁଛି।
ମାମୁନି ସେପଟ।
ସେଲ୍ଫି ନେବା ଚକ୍କରରେ ମୋବାଇଲ ନେଇଯିବ। ଏବେ ନନ୍ଦନକାନନ ବୁଲୁଛେ, ବାଘ, ସିଂହ, ପକ୍ଷୀ ଆଉ ଏବେ ହରିଣ ଦେଖିକି ଆସିଲୁଣି। ଆଉ ତାପରେ ଦେଖିବା ନେକ୍ସଟ କ'ଣ ସବୁ ଦେଖୁଛେ। ଦେଖିତେ ଯାଇଥାନ୍ତ।
ତ ପାଣ୍ଡା ଦେଖିବାକୁ ଯାଇ ଯେମିତି ଆମେ ଠକି ଯାଇଥିଲୁ, ତ ଏଠି ସେମିତି ବଣ ବିଲେଇ ଥିବ ଦେଖିକି ଆମେ ବି ଏଠି ଠକି ଯାଇଥିଲୁ। ଏଠି ବି ସେମିତି କିଛି ନଥିଲା, ତ ଖାଲି କାଚ ଘର ଥିଲା।
ବିସ୍କୁଟ ଖାଉଛି। ଏଇ ବାବା, ଏଲିଫେଣ୍ଟ। ଖାଇତେ ଦିଆହଉଛି। ଜଙ୍ଗଲ।